ମୁଁ ପ୍ରିୟା, ଆପଣମାନେ ମୋ ସହ ଦେଖୁଛନ୍ତି ପୌରାଣିକ କଥା। ସର୍ବେଷୁ ସର୍ବେ କ୍ଷେତ୍ରେଷୁ ରାଜା ପୁରୁଷୋତ୍ତମଃ, ସର୍ବେଷୁ ସର୍ବେ ଦେବେଷୁ ରାଜା ପୁରୁଷୋତ୍ତମଃ। ପୁରୀ ସହରଟିକୁ ବହୁତ ପଣ୍ଡିତ ବହୁତ ଆଖ୍ୟା ଦେଇଛନ୍ତି, ବହୁତ ଜ୍ଞାନୀଗୁଣୀମାନେ ବିବିଧ ନାମକରଣ କରିଛନ୍ତି। ପୁରୀକୁ କେବଳ ଜଗନ୍ନାଥ ଧାମ ନୁହଁ, ବରଂ ବହୁତ ଲୋକେ ବହୁତ ନାମରେ ଡାକିଛନ୍ତି। କିଏ ନୀଳାଦ୍ରି ଶଙ୍ଖକ୍ଷେତ୍ର ତ ଆଉ କିଏ ନୀଳାଦ୍ରି ବୋଲି ଡାକ ପକାଉଛି, କିଏ ଡାକୁଛି ନୀଳାଚଳ ବୋଲି ତ ଆଉ କିଏ ଡାକିଛି ପୁରୁଷୋତ୍ତମ କ୍ଷେତ୍ର। ପୁରୀକୁ ସବୁଠାରୁ ଜଣାଶୁଣା ନାମରେ ବିବେଚନା କରାଯାଇଛି, ସେହି ନାମଟି ହେଉଛି ଶଙ୍ଖକ୍ଷେତ୍ର ପୁରୀ। ଆସନ୍ତୁ ଆଜି ଜାଣିବା ପୁରୀକୁ ଶଙ୍ଖକ୍ଷେତ୍ର କାହିଁକି କୁହାଯାଏ, କ'ଣ ରହିଛି ଏଇ ନାଁ ପଛର ରହସ୍ୟ, ଆଉ ଶଙ୍ଖକ୍ଷେତ୍ରରେ କୋଉ କୋଉ କ୍ଷେତ୍ର ରହିଛି। ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ଗୋଟେ ଲାଇକ୍ ମୋ ଚ୍ୟାନେଲ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ପୁରୀର ଶ୍ରୀମନ୍ଦିର ପରିସରକୁ ଭୌଗୋଳିକ ଭାବେ ତାର ନକ୍ସାକୁ ଅନୁସରଣ କଲେ ଏହା ଜଣାଯାଏ ଯେ ଏହି କ୍ଷେତ୍ରର ସ୍ୱରୂପ ଏକ ଦକ୍ଷିଣବର୍ତ୍ତୀ ଶଙ୍ଖଟିଏ ପରି। ପ୍ରଭୁ ଜଗନ୍ନାଥଙ୍କୁ କେନ୍ଦ୍ର ବୋଲି ଯଦି ବିବେଚନା କରିବା, ତେବେ ତାର ପାରିପାର୍ଶ୍ୱିକ ଭାବେ ଯେଉଁ ଦେବାଦେବୀମାନେ ସ୍ଥାନ ପାଇଛନ୍ତି ସେମାନେ ଶଙ୍ଖକୃତ ଭାବେ ଘେରି ରହିଛନ୍ତି। ତେଣୁ ପୁରୀକୁ ଭୌଗୋଳିକ ଦୃଷ୍ଟିରୁ ଶଙ୍ଖକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ପୁରୀକୁ ଶଙ୍ଖକ୍ଷେତ୍ର କହିବାର ବହୁତ ଯୁକ୍ତିଯୁକ୍ତ ପ୍ରମାଣ ରହିଛି। ଲୋକମାନ୍ୟତା ଅନୁସାରେ ମହାପ୍ରଭୁଙ୍କର ଦାରୁ ପ୍ରତିଷ୍ଠା ହେବା ପୂର୍ବରୁ ଯେତେବେଳେ ନୀଳମାଧବ ରୂପରେ ମହାପ୍ରଭୁ ନୀଳକନ୍ଦରରେ ପୂଜା ପାଉଥିଲେ, ସେତେବେଳେ ରାଜାଙ୍କୁ ସ୍ୱପ୍ନାଘାତ ହୋଇଥିଲା କି ମୁଁ ମହୋଦଧିରେ ଲାଗିବି ଆଉ ମୋତେ ପୂଜା କରାଯିବ। ପରନ୍ତୁ ରାଜାଙ୍କ ମନରେ ପ୍ରଶ୍ନ ଉଠିଲା କି ସେ ଦାରୁକୁ ଚିହ୍ନିବେ କିପରି? ପରେ ସ୍ୱୟଂ ନୀଳମାଧବ ଆଜ୍ଞା ଦେଲେ କି ସେହି ଦାରୁରେ ଏକ ଶଙ୍ଖର ଚିହ୍ନ ଥିବ, ଯାହା ସହଜରେ ଦାରୁକୁ ଚିହ୍ନି ହେବ କି ସେହି ଦାରୁ ହିଁ ପୂଜା କରାଯିବ ବୋଲି। ମହାପ୍ରଭୁଙ୍କର ଦାରୁ ନିମନ୍ତେ ଶଙ୍ଖର ବ୍ୟବହୃତ ହୋଇଥିବାରୁ ଏହି ମହୋଦଧି ତଟ କ୍ଷେତ୍ରକୁ ଶଙ୍ଖକ୍ଷେତ୍ର କୁହାଯାଏ ବୋଲି ଲୋକମାନ୍ୟତା ଅଛି। ମହାପ୍ରଭୁଙ୍କର କ୍ଷେତ୍ରକୁ ଶଙ୍ଖକ୍ଷେତ୍ର କହିବାର ଆଉ ଏକ ପୌରାଣିକ ଗାଥା ମଧ୍ୟ ରହିଛି। ଶାସ୍ତ୍ର ମତରେ ପରମ ପୂଜ୍ୟ ବିଷ୍ଣୁ ଗୟାସୁରକୁ ବଧ କରି ସାରିଲା ପରେ ତାଙ୍କର ଚାରି ଆୟୁଧକୁ ଯଥା ଶଙ୍ଖ, ଚକ୍ର, ଗଦା ଆଉ ପଦ୍ମକୁ ଏହି କ୍ଷେତ୍ରରେ ସ୍ଥାପିତ କରିଥିଲେ। ସେଥିମଧ୍ୟରୁ ଚକ୍ର ଯେଉଁଠି ସ୍ଥାପିତ ହେଲା ସେହି କ୍ଷେତ୍ରକୁ ଚକ୍ରକ୍ଷେତ୍ର ଅର୍ଥାତ୍ ଏକାମ୍ର କ୍ଷେତ୍ର କୁହାଯାଏ, ଯେଉଁଠି ଲିଙ୍ଗରାଜ ବିରାଜମାନ କରିଛନ୍ତି। ଗଦା ଯେଉଁଠି ସ୍ଥାପିତ ସେହି କ୍ଷେତ୍ରକୁ ଗଦା କ୍ଷେତ୍ର କୁହାଯାଏ, ଯେଉଁଠି ମା ବିରଜା ମା ସ୍ଥାନ ପାଇଛନ୍ତି। ପଦ୍ମ ଯେଉଁଠି ସ୍ଥାପିତ ହୋଇଛି, ଯେପରି କୋଣାର୍କ ପ୍ରଭୁ ସୂର୍ଯ୍ୟଦେବଙ୍କର କ୍ଷେତ୍ର ପଦ୍ମକ୍ଷେତ୍ର ବୋଲି କୁହାଯାଏ ଏବଂ ଶେଷରେ ଶଙ୍ଖ ଯାହା ପୁରୀରେ ସ୍ଥାପିତ ହୋଇଥିଲା ତାକୁ ଶଙ୍ଖକ୍ଷେତ୍ର କୁହାଯାଏ। କୁହାଯାଏ କି 1972 ମସିହାରେ ଶଙ୍ଖକ୍ଷେତ୍ରର ପ୍ରଥମ ଚିତ୍ର ପଣ୍ଡିତ ସଦାଶିବ ଶର୍ମା ସ୍କନ୍ଦ ପୁରାଣରେ ଲୋକଲୋଚନକୁ ଆଣିଥିଲେ। ଏଥିରେ ସେ ବର୍ଣ୍ଣନା କରିଥିଲେ କି ଶଙ୍ଖ ସଦୃଶ ଭକ୍ତ କ୍ଷେତ୍ରର ଏକ ତୃତୀୟାଂଶ ଭାଗ ଜଳଭାଗ ବୋଲି, ଅବଶିଷ୍ଟାଂଶ ସ୍ଥଳଭାଗ ବୋଲି। ଶ୍ରୀମନ୍ଦିରର ଚୁଟିରୁ ଅନୁସନ୍ଧାନ କଲେ ଏହାର ସଦୃଶ ଶଙ୍ଖର ସଦୃଶ ବୋଲି ଜଣାପଡ଼େ। ପୂର୍ବ କଥାରୁ ଜାଣିଲେ କି ଶଙ୍ଖକ୍ଷେତ୍ର କିପରି ଭାବେ ନାମିତ ହୋଇଥିଲା। ଏବେ ଆସନ୍ତୁ ଜାଣିବା ଶଙ୍ଖକ୍ଷେତ୍ରର ମହତ୍ତ୍ୱ କ'ଣ ରହିଛି। ମହୋଦଧି କୂଳରେ ସ୍ଥାନ ପାଇଥିବା ଏହି ଶଙ୍ଖକ୍ଷେତ୍ରଟିରେ 115 ଗୋଟି ତୀର୍ଥସ୍ଥାନର ପାଇଛି ଏବଂ ପ୍ରତ୍ୟେକ ତୀର୍ଥସ୍ଥାନର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ମହାପୁରୁଷ ଯଶୋବନ୍ତଙ୍କ ଦ୍ୱାରା ରଚିତ ଶାସ୍ତ୍ର ପ୍ରେମ ଭକ୍ତିଗୁରୁ ଗୀତରେ ଶଙ୍ଖକ୍ଷେତ୍ରର ସମସ୍ତ ତୀର୍ଥସ୍ଥାନର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରାଯାଇଛି। କୁହାଯାଏ କି ଶଙ୍ଖକ୍ଷେତ୍ର ଆସି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ମନ୍ଦିର ପରିକ୍ରମା କଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ମାନ୍ୟତା ଅଛି। ସେଥିପାଇଁ ବର୍ଷକର 12 ମାସ ଆମ କାଳିଆ ସାଆନ୍ତଙ୍କ ଦ୍ୱାର କେବେ ବି ବନ୍ଦ ହୁଏନି ତାଙ୍କର ଭକ୍ତ ପାଇଁ। ଆଗକୁ ଏହିଭଳି ନୂଆ ନୂଆ ପୌରାଣିକ କଥା ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚିତ ଭାବରେ ଲେଖନ୍ତୁ।